Hi guys, welcome to the sets of Kitchen Hungama. ଆଜି ଆମେ ଯେହେତୁ ଦୁର୍ଗା ପୂଜା ଟାଇମଟା ଚାଲିଛି, ଆମର ସାର୍ ମାନଙ୍କୁ ପଚାରିବା କିଛିଟା ଦୁର୍ଗା ପୂଜା ରିଲେଟେଡ୍ କ୍ୱେଶ୍ଚିନ୍, ଯୋଉଟା କି ବୋଧେ ଆପଣମାନଙ୍କୁ ଆସୁଥିବ। ଯଦି କହିବେ ତାଙ୍କୁ ଆସୁଛି କି ନା ଦେଖି ଆସନ୍ତୁ। ଏଇଟା ଟିକେ ଏପଟେ। ଆରେ ରୁହ ତ। ଗାଇଜ, ଏଇଠି ଆମ ସହିତ ଭକ୍ତି ଭାଇ ଅଛନ୍ତି।
ନିହାତି।
ତମର ଦେଖ, କ୍ୟାମେରାଟା ଲାଗି ତମେ ଟିକେ
ହଁ, ହେଲା।
ତୁ ଜାଣିପାରୁନୁ?
ଆରେ କିଏ ଥିଲା?
ବଡ ଭଉଣୀ କଥା।
ଦେଖୁଛ, ଏମିତି ହୁଅନ୍ତି। ଆଉ ଅପା ଆସୁନ, ଅପା ଆସ। ଅପା ଥାଉ ହଉ। ତ ଭକ୍ତି ଭାଇ ମତେ କ୍ୱେଶ୍ଚିନ୍ଟା ପଚାରିଥିଲେ କି ତମେ ଜାଣିଛ ମହିଷାସୁରର ବାହନ କିଏ?
ମହିଷାସୁର ବାହନ? ଆରେ ସିଏ ବା ଜଣଙ୍କର ବାହନ, ସିଏ ବା ଦିନେ ସିଏ ବା ଜଣଙ୍କର ବାହନ, ତାଙ୍କର ପୁଣି କିଏ ବାହନ?
ନାଇଁ, ମହିଷାସୁର କାହା ସହିତ ବାହନ ହେଇଯା, ମାନେ ସରି, କାହା ଉପରେ ବସିକି ଯାଉଥିଲେ କୁଆଡେ?
ମହିଷାସୁର କାହା ଉପରେ ବଇଥିଲେ?
ଇଜି ପଚାରୁଛି। ଦୁର୍ଗା ମାଙ୍କ ବାହନ କିଏ କହିଲ?
ସିଂହ।
କାହା ସିଂହ?
ସିଂହ ବା।
ସିଂହ, ସିଂହ।
ସିଂହ।
ଆଉ ମହିଷାସୁରର?
ମହିଷାସୁରର ମୁଁ ଜାଣିନି।
ମତେ କଥା କହୁଛି, ଦୁର୍ଗା ମାଙ୍କ ମେଢରେ ଦେଖିବ ଚାରିପଟେ ଚାରିଟା ଠାକୁର ଥାନ୍ତି। ସେ ଚାରିଟା ଠାକୁର କିଏ କିଏ କହିଲ?
ସଖୀ ବା।
ନା, ଠାକୁର କିଏ କିଏ?
ଇଏ ଲକ୍ଷ୍ମୀ, ସରସ୍ୱତୀ, ଆଉ ଲକ୍ଷ୍ମୀ ଅଛନ୍ତି, ସରସ୍ୱତୀ ଅଛନ୍ତି, କମଳା, ବିମଳା।
ମାନେ ଗଣେଶ? ନାଇଁ, ଗୋଟେ ସେକେଣ୍ଡ, ଏମାନେ କିଏ?
ଗଣେଶ, କାର୍ତ୍ତିକ।
ଦେଖୁଛ, ମୁଁ ତାଙ୍କୁ ହିଣ୍ଟ ଦେଲି ବୋଲି ଭାଇ କହିଲେ। ଭାଇ, ମତେ ଆଉ ଗୋଟେ କଥା କୁହ, ମାନେ ମହିଷାସୁରକୁ ଯେତେବେଳେ ଦୁର୍ଗା ମା ମାରିଲେ, ଗୋଟେ ଗୋଟେ ଏମିତି ତାଙ୍କ ଉପରେ ରଖିକି କାହିଁ ମାରିଥିଲେ?
ସେଇଟା ହେଲା ବା ପୋଜିସନ, ଯାହାକୁ ଯାହାକୁ ମାରିବ ଅସ୍ତ୍ରର ପୋଜିସନ ହେଲା ସେଇଟା। କାରଣ ତା ଗର୍ବଟା ଥିଲା ତା ଛାତି ଭିତରେ ଥିଲା, ଦେହ ଭିତରେ, ହୃଦୟ ଭିତରେ ତା ଥିଲା। ଗର୍ବକୁ ଗର୍ବ କରିବା ପାଇଁ।
ଆଉ ଅପା କହିବେ।
ତମ ପାଟିରୁ ଶୋଭା ପାଉନି ସବୁ।
ଆଉ ତାହେଲେ ତମେ କହୁନ।
ଯଦି ତମ ପାଟେ ଶୋଭା ପାଇବ, କହୁନ, କୁହ।
ମୋ ପାଟିରୁ ବହୁତ କିଛି ଜିନିଷ ଶୋଭା ପାଉଛି।
ଯେମିତି ଏ ମକାଟା।
ମକା।
ଆଚ୍ଛା, ତମକୁ ମୋର କ୍ୱେଶ୍ଚନ ଅଛି, ମହିଷାସୁରର ବାହନ କିଏ? ଭାଇ କହିପାରିଲେନି, ତମେ କହିଲ।
ତାଙ୍କ ବାହନ ତ ଭକ୍ତି।
ସେ କି?
ଭକ୍ତି।
ମଣିଷଟା ନା ପଶୁଟା ସେଇଟା?
ନା, ପଶୁଟା।
ଦେଖା ଆନ୍ତେ ବାଡ଼ାନ୍ତି ତାକୁ।
ମୁଁ ବିଶ୍ୱାସ କରି ବାହାରେ ବୋଧେ କୋଉଠି ଖାଉଥିବ।
ତା ଦେଖେଇ ଖୋଜିଲେ ପାଇଲେ ମତେ କହିବ ହେଲା। କ'ଣ ତା ନା ଭକ୍ତି ତ?
ଗୋଟେଇ ଗୋଟେଇ ପିଟ ତାକୁ।
ଆଉ ଗୋଟେ ଭଲ କ୍ୱେଶ୍ଚିନ୍, କଟକର ଦୁର୍ଗା ପୂଜା ଭାରି ଫେମସ୍। ଚାରିଟା ବଜାରର ନାଁ କୁହ ଯୋଉଟାକି ଭାରି ଫେମସ୍ ଦୁର୍ଗା ପୂଜା ପାଇଁ।
ଆରେ ଇଏ ମତେ ଏମିତି କହୁଛି, ମୁଁ ଯେମିତି କଟକରେ ଯାଇ, ମୁଁ ତ ରହୁଛି ଭୁବନେଶ୍ୱରରେ, ମୁଁ ତ ଭୁବନେଶ୍ୱର ଝାରପଡ଼ାରେ ମଝିରେ ରହି ରହି କେବଳ ସେ ଝାରପଡ଼ା ଦର୍ଶନ କଲି, ଆଉ କୋଉଠି ବି ଯାଇପାରିଲିନି।
ନଗର, ଚୌଧୁରୀ ବଜାର, ତାପରେ ବାଦାମବାଡ଼ି, ଲିଙ୍କ ରୋଡ।
ବାଦାମବାଡ଼ିରେ ଯେତେବେଳେ ବସ୍ ଷ୍ଟାଣ୍ଡ ଚେଞ୍ଜ ହେଲାଣି, ତାଙ୍କର ଗଲାଣି, ସରିଲାଣି। ଲିଙ୍କ ରୋଡରେ କେବେଠୁ ହେଲାଣି ଦୁର୍ଗା ପୂଜା?
ହଉନି କି?
ମାନେ ସବୁ କଥାବାର୍ତ୍ତା ନାହିଁ, ମୁଁ ଏଠୁ ପଳାଏ।
ତ ଆମେ ଆଗକୁ ଯିବା। ଏଇ କ୍ୱେଶ୍ଚିନ୍ ଆଉ କାହାକୁ ପଚାରି ଦେଖିବା ତାଙ୍କୁ ଆସୁଛି କି ନାହିଁ। ମାନେ ଆମର ସର୍ଟ ସରିଛି କି ନାହିଁ ଦେଖୁନ, ଗୋଟେ ଗ୍ରୁପ୍ ମିଟିଂ ଏଠି ତଳେ ହେଲାଣି, ଦେଖିଲ? ଏଠି ଦେଖ, ମାନେ ସବୁ ଏଠି ପାଲା, ମାନେ ପାଲା ଗାୟକଙ୍କର ପାଲା ସରିଛି, ସବୁ ଏଠି ତଳେ ବସିଛନ୍ତି। ଏଠି ସାର୍, ଆମେ ଗୋଟେ କ୍ୱେଶ୍ଚିନ୍ ଆପଣଙ୍କୁ ପଚାରିବାକୁ ଆସିଛୁ। କଟକ ଜାଣିଛନ୍ତି? ହୁଁ।
ହଁ, ଜାଣିଛି, ମାନେ ପଚାରିବା କଥା।
କେବେ ଦୁର୍ଗା ପୂଜାରେ କଟକ ବୁଲିଛନ୍ତି?
ବହୁତ ଥର ବୁଲିଛି।
କଟକର ଚାରିଟା ଫେମସ୍ ବଜାରର ନାଁ କୁହ ଯୋଉଠି ଭଲ ଦୁର୍ଗା ମୂର୍ତ୍ତି ହୁଏ।
ଚୌଧୁରୀ ବଜାର, ମଙ୍ଗଳାବାଗ, ଆଉ ହଉଛି ଚୌଧୁରୀ ବଜାର, ମଙ୍ଗଳାବାଗ, ନୂଆ ବଜାର। ବଜାର ବା ତ ଚାରିଟା ବଜାର କହିଲଟି। ହଁ, ଆଉ ଗୋଟେ ବଜାର।
ଆରେ ହଁ, କୁହ କୁହ।
ଖାନନଗର, ଚାଉଳିଆଗଞ୍ଜ ଆମର।
ବଜାର କହିଥିଲେ ଚାରିଟା।
ହଁ।
ମାନେ ସେଇ
ତମେ ସେଟା କହିଲେ ମୁଁ କହିପାରିବି।
ଚାରିଟା କଣ, 40ଟା ମେଢ କହିଦେବି।
ହଉ, ସେ କଥା ଛାଡ଼। ଯୋଉ ଆମର ଦୁର୍ଗା ମାଙ୍କ ମେଢ଼ ଦେଖିଥିବ, ଚାରିପଟେ ଚାରିଟା ଠାକୁର ବସିଥାନ୍ତି, ସେ ଚାରିଟା ଠାକୁର କିଏ?
ଗଣେଶ, ସରସ୍ୱତୀ, କାର୍ତ୍ତିକ ଆଉ ଲକ୍ଷ୍ମୀ।
ଆଚ୍ଛା, ଦୁର୍ଗା ମାଙ୍କର ଯୋଉ 10ଟା ହାତରେ 10ଟା ଶସ୍ତ୍ର ଧରିଥାନ୍ତି, ଛଅଟା କମ ସେ କମ କହିଦିଅ, ମାନିଯିବି।
ନା, ଛଅଟା ହେଉଛି, ଗୋଟେ ହେଉଛି ଗୋଟେ ହାତରେ ଧରିଥାନ୍ତି ଅସ୍ତ୍ର ଗୁଡ଼ା ମୁଁ ଦେଖିଛି, ତା ନାଁ ସବୁ ତ ମନେ ପକେଇବା ଟିକେ କଷ୍ଟ, କିନ୍ତୁ ମାନେ ବର୍ଛା, ଫାର୍ସା, ଆଉ ଗୋଟେ ହାତରେ ଶଙ୍ଖ ବି ଧରିଥାନ୍ତି, ତ ତ୍ରିଶୂଳ ଧରିଥାନ୍ତି, ଚକ୍ର ଧରିଥାନ୍ତି। ମୁଁ କ୍ଷମା ଚାହୁଁଛି, ମାନେ ପୁରା ମନେ ପକେଇ ପାରୁନି।
ଚଳିବ, ଚାରିଟା ବି ବହୁତ। ଯୋଉଟା କହିଛନ୍ତି ସେତେ କଥା ମତେ ବି ଆସୁନଥିଲା, ସରି। ଭାଇ କହିବେ କି ଯୋଉ ଦୁର୍ଗା ମାଙ୍କ ହାତରେ 10ଟା ଶସ୍ତ୍ର ଅସ୍ତ୍ର ଥାଏ, ତା ଭିତରୁ
ତାଙ୍କର ଯୋଉ ଥାଏ ହାତରେ ଖଣ୍ଡା ଖର୍ପର ଥାଏ, ସେଥିପାଇଁ ଅଛି ଖଣ୍ଡା ଖର୍ପର ଧାରିଣୀ ସର୍ବଶତ୍ରୁ ବିନାଶିନୀ ମା, ଖଣ୍ଡା ଖର୍ପର ଧାରିଣୀ ସର୍ବଶତ୍ରୁ ବିନାଶିନୀ, ଘେନ ମୋର ନିବେଦନ ପଦ୍ମ ପାଦେ କର ତ୍ରାହି ମା, ଦୟା କର ଦୟାମୟୀ, ରଖ ପଣତ ଘୋଡ଼ାଇ ମା, ଦୟା କର ଦୟାମୟୀ। ମା ହେଉଛି ସତ୍ୟ ସନାତନୀ। ଖଣ୍ଡା ଧରିଥାଏ, ଖର୍ପର ଧରିଥାଏ, କିଙ୍କିଣୀ ଧରିଥାଏ, ମସ୍ତକରେ କିରଟି ଥାଏ।
ତାର ବର୍ଣ୍ଣ ରୂପ ଭେଦ କିଏ ବର୍ଣ୍ଣିବ, କିଏ ବର୍ଣ୍ଣି ପାରିବ ମାଲ ଗୁଣ ତ ଅପାର। ସିଏ ସବୁ ପାଠ ଅଲଗା, ସେ ଆମେ କିଛି କହିପାରିବାନି।
ଆଚ୍ଛା ଭାଇ, ମତେ କୁହ, ଏ ବର୍ଷ ଯୋଉ ଦଶହରାଟା ହବ, ତମେ କଟକ ଆଗ ବୁଲିବ ନା ଭୁବନେଶ୍ୱର ଆଗ ବୁଲିବ?
ଟୋଟାଲ କଟକ ବୁଲିବୁ ନା, କଟକ ଟୋଟାଲ ଆମେ କଟକ ବୁଲିବୁନି କି କଥା। ଖାନନଗର ମେଢ଼ ଅଛି, ଦରଗା ବଜାର ମେଢ଼ ଅଛି, ଚୌଧୁରୀ ବଜାର ମେଢ଼ ଅଛି, ବାମ୍ଫି ସାହି ମେଢ଼ ଅଛି, ତାପରେ ଆମର ତେଲେଙ୍ଗା ବଜାର ମେଢ଼ ଅଛି, ଚାଉଳିଆଗଞ୍ଜ ମେଢ଼ ଅଛି, ନୂଆ ବଜାର ମେଢ଼ ଅଛି। ଟୋଟାଲ ଘୋ ଘା କଟକ କଟକ।
ଯୋଉ ଯେତିକି ଜାଗା କହିଲେ, ଯଦି ବୁଲିବାକୁ ଗଲେ ମତେ ବି ସାଙ୍ଗରେ ନେଇକି ଯିବ ଆଉ।
ହଁ, ନିଶ୍ଚିତ ଭାବରେ ନେଇକି ଯିବି ନା ଆଉ।
ଆମେ ଟିକେ ଆଗକୁ ବଢିବା। ଅପା, ଆମର ଆଗକୁ ଦଶହରା ଆସୁଛି। ମୁଁ ପଚାରିବାକୁ ଆସିଥିଲି କି ମାନେ ଆପଣଙ୍କର ଫେଭରେଟ୍ ଜିନିଷଟା କ'ଣ? ମାନେ ଦଶହରା ଟାଇମ୍ରେ ଆପଣ କ'ଣ କରିବାକୁ ଚାହାନ୍ତି? ଦଶହରା ଟାଇମ୍ ଛୁଟି ଫୁଟି ସବୁ ଥାଏ, ସୁଟିଂ ଫୁଟିଂ ବେଶୀ ନଥାଏ, କ'ଣ କରିବାକୁ ଭଲ ଲାଗେ?
ଫାର୍ଷ୍ଟ ଅଫ୍ ଅଲ୍ ତ ସମସ୍ତଙ୍କୁ ନମସ୍କାର ଆଉ ତମକୁ ବି ହାଇ। ଦଶହରା ଆମେ କରଣ ଘର ଯେହେତୁ, ତ ଆମ ଘରେ ପୂଜା ବସେ। ହଁ, ତ ମୋ ଭଉଣୀ ଘରେ ନବରାତ୍ର ହୁଏ। ଯେଉଁମାନେ କରନ୍ତି ନବରାତ୍ର, ସେମାନେ ଜାଣିଛନ୍ତି କେତେ କଷ୍ଟ। ଲାଷ୍ଟ ଦିନ ଛୋଟ ଛୋଟ କୁନି ଛୁଆମାନଙ୍କୁ ବେଶ କରାହୁଏ, ତାଙ୍କୁ ସବୁ ଟିକଲି କୁଙ୍କୁମ ଲଗେଇକି ନୂଆ ଚୁନି ଚଢ଼ା ହୁଏ। ସେଇଟା ମୋ ଭଉଣୀ ଘର ରିଚୁଆଲ୍, ସେଠି ବି ଆମେ ଯାଉ। ଆଉ ମୋ ମାମୁଁ ଘର ଯେହେତୁ ରାଣୀହାଟ, ରାଣୀହାଟରେ ସବୁ ଠାକୁର ମାନେ ସେଇପଟ ଦେଇକି ହିଁ ଯାଆନ୍ତି ଭସାଣିରେ। ଆଉ ଯେମିତି ମୁଁ କହିଲି, ଆମ ଘରେ ପୂଜା ବସେ ଆଉ ଆମ ଘରେ ଯେତେ ସବୁ ବଡ଼ମାନେ ପୁଅମାନେ ଅଛନ୍ତି, ସେମାନେ ଖଣ୍ଡା ଖେଳନ୍ତି, ଖଣ୍ଡାରେ ଖେଳ ଖେଳନ୍ତି। ତାପରେ ଆମର ଲେଖନୀ ଆଉ ଖଣ୍ଡା ପୂଜାରେ ବସେ। ତ ମୁଁ ଯଦି କହିବି, ପୁରା ଯେତେ ପୂଜା ପର୍ବ ଅଛି, ସବୁଠୁ ଆମ ବଂଶରେ ସବୁଠୁ ବଡ଼ ପୂଜା, ମୁଁ ଇଭେନ୍ ମୋ ମାମୁଁ ଘରେ ହଉ କି ଆମ ଘରେ ହଉ, ଦୁର୍ଗା ପୂଜା ହେଉଛି ଗୋଟେ ବଡ଼ ଫେଷ୍ଟିଭାଲ। ବାକି ରହିଲା, ମୁଁ ଅଷ୍ଟମୀ ପୂଜା କରେ। ଯେହେତୁ ମୁଁ ପର୍ସନାଲ ଅଷ୍ଟମୀ ପୂଜା କରେ, ତ ତମେ ଯେବେ ଦେଖିନା କେଉଁ ଠାକୁରଙ୍କ ପାଇଁ ଗୋଟେ ଉପବାସ ରଖିଥିବ ଆଉ ସେଇଟା ତମ ଡିଷ୍ଟ୍ରିକ୍ଟର ଗୋଟେ ବଡ଼ ପର୍ବ ହେଇଥିବ, ଘରେ ବହୁତ ଲୋକ ଥିବେ, ନୂଆ ଡ୍ରେସ୍, ଯୋଉ ଅଳିତା ଲଗା, ମେଢ଼ ଦେଖିବାକୁ ଯିବା, ସେଇ ଯୋଉ ମାହୋଲଟା କେବଳ ମାନେ କଟିକିଆ ମାନେ ବେଶୀ ବୁଝିପାରିବେ।
ହଁ, ଠିକ ଅଛି, ମୁଁ ତ କଟକିଆ, ମତେ ବି ଭାରି ଭଲ ଲାଗେ। ତାହେଲେ ଅପା, ଆପଣ ଯଦି କହିଲେ ଆପଣ କଟକର ସବୁଠୁ ମାନେ କଟକ ଝିଅ ବୋଲି, କଟକର କୋଉ ଜାଗାଟା ସବୁଠୁ ଆପଣଙ୍କର ଫେଭରେଟ୍ ମେଢ଼, ଯୋଉଟାକୁ ଆପଣ ଫାର୍ଷ୍ଟ ଯିବେ ଆଉ ସେଇଟା ଆପଣଙ୍କର ପ୍ରାୟୋରିଟିରେ ନମ୍ବର 1?
ମୁଁ ଜଗତସିଂହପୁର ଝିଅ, ବାକି କଟକରେ ଛୋଟରୁ ବଡ଼ ହେଇଛି ମୋ ମାମୁଁ ଘରେ। ପ୍ରାୟୋରିଟି ସମସ୍ତଙ୍କର ବୋଧ ହୁଏ ଆମ ରାଣୀହାଟ ମେଢ଼। ରାଣୀହାଟର ମେଢ଼ ମାନେ ମା ଏତେ ସୁନ୍ଦର ଦେଖିବା ପାଇଁ। ସମସ୍ତେ ମୋ ଦେହ ମାନେ ଏମିତି ଆଜି ପର୍ଯ୍ୟନ୍ତ ସମସ୍ତେ କୁହନ୍ତି କି କଟକର ଯେତେ ମାଙ୍କ ମୁହଁ ସମସ୍ତେ ସୁନ୍ଦର, କିନ୍ତୁ ରାଣୀହାଟ ଦୁର୍ଗା ମାଙ୍କ ମୁହଁ ମାନେ ତମେ ବସ୍ ମୁହଁ ଦେଖିକି ହିଁ ରହିଯିବ। ଏଇଟା ତମେ ବି ଏଗ୍ରି କରିବ।
ମୁଁ ବି ଯାଇଛି ଆମ ଚୌଧୁରୀ ବଜାର ରାଣୀହାଟ। ଯେହେତୁ ଚୌଧୁରୀ ବଜାରରେ ମୁଁ ରୁହେ ପାଖରେ, ତ ମୋର ସେଇଟା ବହୁତ ଫେଭରେଟ୍। ରାଣୀହାଟର ବି ବହୁତ ଫେଭରେଟ୍। ତାହେଲେ ଅପାଙ୍କ ଯେହେତୁ ରାଣୀହାଟ ମେଢ଼ ଫେଭରେଟ୍, ଆପଣମାନେ ଯିଏ ବି ଦେଖୁଛନ୍ତି, ଯଦି କଟକ ଆସୁଛନ୍ତି ନହେଲେ ଆସନ୍ତୁ, ରାଣୀହାଟ ମେଢ଼ ଯାହା ବି ଦେଖିକି ଯାଆନ୍ତୁ।
ଆଉ ଦେଖିବେ ଆଉ କମେଣ୍ଟସରେ ଜଣେଇବେ ମୁଁ ଠିକ କହୁଥିଲି ନା ଭୁଲ କହୁଥିଲି।
କିଚେନ ହଙ୍ଗାମା।
ପ୍ରତି ଶନିବାର ଓ ରବିବାର ରାତି 9:30 କେବଳ ତରଙ୍ଗ ଓ ତରଙ୍ଗ ପ୍ଲସରେ।